दिया हुआ एफर्ट और लिया हुआ रिस्क कभी बेकार नहीं जाता। Hello everyone, I am Prasanjit Nayak. I am a motivational speaker and business consultant. କୋଉ ମଣିଷ ଚାହେଁନି ତା ଲାଇଫରେ ସକ୍ସେସଫୁଲ ହେବା ପାଇଁ? ଲାଇଫରେ ସକ୍ସେସଫୁଲ ହେବା ପାଇଁ ହେଲେ ସକ୍ସେସଫୁଲ ପର୍ସନାଲିଟି ମାନଙ୍କର ସ୍କିଲ୍କୁ, କ୍ୱାଲିଟିଜକୁ, ହାବିଟ୍ସକୁ ଡେଭଲପ୍ କରିବା ପାଇଁ ପଡ଼ିବ। ତ ଏଇ ଭିଡ଼ିଓ ବହୁତ ହି ସ୍ପେଶାଲ ହେବା ପାଇଁ ଯାଉଛି, because ଏଇ ଭିଡ଼ିଓରେ what is skills, types of skills and high income high personality skills ଉପରେ କମ୍ପ୍ଲିଟଲି କଥା ହେବା। ଯଦି ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, because ଏଇଭଳି ପାୱାରଫୁଲ୍ ଭ୍ୟାଲୁଏବୁଲ୍ ନଲେଜ ଆପଣଙ୍କୁ କୌଣସି ଚ୍ୟାନେଲରେ ମିଳିବନି। Subscribe now. 2020ର ସବୁଠୁ ପାୱାରଫୁଲ୍ ଆଣ୍ଡ ଟ୍ରେଣ୍ଡିଂ ୱାର୍ଡ ହେଉଛି ସ୍କିଲ୍ସ। ବହୁତ ସାରା ସ୍କିଲ୍କୁ ନେଇକି ବହୁତ ଲୋକଙ୍କ ଭିତରେ ବହୁତ ସାରା ମିସକନସେପସନ୍ସ ଅଛି। ତ ଆଜି ଏଇ ଭିଡ଼ିଓରେ ଆଗେ ଜାଣିବା what is skills, ସେକେଣ୍ଡରେ ଜାଣିବା ଟାଇପ୍ସ ଅଫ୍ ସ୍କିଲ୍ସ ଆଣ୍ଡ ଥାର୍ଡରେ ଜାଣିବା ହାଇ ଇନକମ୍ ସ୍କିଲ୍ସ ବିଷୟରେ। ଫାର୍ଷ୍ଟ ଜାଣିବା what is skills. Skill ହେଉଛି ability to do something well, especially because of training and practice, etc. କୌଣସି କାମକୁ ଭଲରେ ବା ଭଲ ଢଙ୍ଗରେ କରିବା, ନିପୁଣତାର ସହିତ କରିବା ପ୍ରକ୍ରିୟାକୁ ହିଁ ସ୍କିଲ୍ କୁହାଯାଏ। ଗୋଟେ ୱାର୍ଡରେ ଯଦି କହିବି, ସ୍କିଲ୍ ମାନେ ହେଉଛି ଦକ୍ଷତା। ସେକେଣ୍ଡରେ ଜାଣିବା types of skills. Actually skills ହେଉଛି ଟୁ ଟାଇପ୍ସ। ଫାର୍ଷ୍ଟ ହେଉଛି ହାର୍ଡ ସ୍କିଲ୍ସ, ସେକେଣ୍ଡ ହେଉଛି ସଫ୍ଟ ସ୍କିଲ୍ସ। ଫାର୍ଷ୍ଟ ଜାଣିବା ହାର୍ଡ ସ୍କିଲ୍ସ କ'ଣ। ହାର୍ଡ ସ୍କିଲ୍ ହେଉଛି ଯେଉଁ ସ୍କିଲ୍ସକୁ ଟ୍ରାଡିସନାଲ ସ୍କିଲ୍ କହିପାରିବା, ଯେଉଁ ସ୍କିଲ୍କୁ ଟେକ୍ନିକାଲ ସ୍କିଲ୍ସ ମଧ୍ୟ କହିପାରିବା, because ଏଇ ସ୍କିଲ୍ସ ବହୁତ ଆଗରୁ ମଧ୍ୟ ଅଛି। For example, doctor, engineer, lawyer, chartered accountant, vastu consultant, architecture, driver, ଏଇସବୁ ସ୍କିଲ୍କୁ ହିଁ ହାର୍ଡ ସ୍କିଲ୍ କୁହାଯାଏ। ବଟ୍ ସଫ୍ଟ ସ୍କିଲ୍ରେ ଯାଉଛି ଯେଉଁ ସ୍କିଲ୍ କୌଣସି ସ୍କୁଲ କଲେଜରେ କେବେ ବି ପଢ଼ା ହୁଏନି, ସେଇ ସ୍କିଲ୍କୁ ଅନ୍ୟ ଲୋକକୁ, ସକ୍ସେସଫୁଲ ପର୍ସନାଲିଟି ମାନଙ୍କୁ ଷ୍ଟଡି କରିକି ଏଇ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ପଡ଼େ। ଫର୍ ଏକ୍ଜାମ୍ପଲ୍, ସଫ୍ଟ ସ୍କିଲ୍ ହେଉଛି communication skill, creative thinking, critical thinking, work ethics, positivity, responsibility, time management, flexibility, patience, problem solving ability, decision making, listening skill, will power, skill power, public speaking skills, verbal with visual communication skills and honest. ଏଇ ବହୁତ ସାରା ପଏଣ୍ଟସ୍ ଭିତରୁ ଟପ୍ 10 ହାଇ ଇନକମ୍ ସ୍କିଲ୍ସ ବିଷୟରେ ଜାଣିବା। ଫାର୍ଷ୍ଟ ହେଉଛି କମ୍ୟୁନିକେସନ୍ ସ୍କିଲ୍ସ। ଅମିତାଭ ବଚ୍ଚନ ଆଣ୍ଡ ଶାହରୁଖ ଖାନଙ୍କର ସବୁଠୁ ବଡ଼ ସ୍କିଲ୍ସ ହେଉଛି କମ୍ୟୁନିକେସନ୍ ସ୍କିଲ୍ସ। ଏଇ ଦୁଇ ପର୍ସନାଲିଟି ହେଲେ କେବିସିର ହୋଷ୍ଟ। ଏଇ ଦୁଇ ଜଣ ପର୍ସନାଲିଟି ଯେତେବେଳେ ଷ୍ଟେଜରେ ଶୋ କରନ୍ତି, ପ୍ରୋଗ୍ରାମ କରନ୍ତି, ସେତେବେଳେ ତାଙ୍କର ୱାର୍ଡସ୍, ତାଙ୍କର ଲାଙ୍ଗୁଏଜ, ଏଇ ଦୁଇ ପର୍ସନାଲିଟି ହିନ୍ଦୀ ଆଉ ଇଂଲିଶରେ ବହୁତ ଫ୍ରିକ୍ୱେଣ୍ଟ। ତ ସେଥିପାଇଁ ତାଙ୍କ ୱାର୍ଡସ୍ ମାଧ୍ୟମରେ ଲୋକଙ୍କର ଆଟେନସନକୁ ଗ୍ରାବ୍ କରନ୍ତି, ତାଙ୍କର ଲୋକଙ୍କ ଭିତରେ ଗୋଟେ ପଜିଟିଭିଟି କ୍ରିଏଟ୍ କରନ୍ତି। କମ୍ୟୁନିକେସନ୍ ସ୍କିଲ୍ସ ଦୁନିଆରେ ବହୁତ ସାରା ପଏଣ୍ଟସ୍ ଇନକ୍ଲୁଡ ହୁଏ। ତ କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରନ୍ତୁ, ବହୁତ ହି କାମରେ ଆସିବ। ନେକ୍ସଟ ପଏଣ୍ଟ ଜାଣିବା ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ। କୌଣସି କାମକୁ ଦାୟିତ୍ୱର ସହ ନେଇକି କମ୍ପ୍ଲିଟ୍ କରିବାକୁ ରେସ୍ପନ୍ସିବିଲିଟି କୁହାଯାଏ। ରେସ୍ପନ୍ସିବିଲିଟି ୱାର୍ଡସ୍ ଆସିଲାକୁ ଦୁଇ ଜଣ ପର୍ସନାଲିଟିଙ୍କ ନେମ୍ସ ଆସୁଛି। ଫାର୍ଷ୍ଟ ହେଉଛି ରାହୁଲ ଦ୍ରାବିଡ଼, ସେକେଣ୍ଡ ହେଉଛନ୍ତି ରାଜକୁମାର ହିରାନୀ। ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ମିଷ୍ଟର ଡିଫେଣ୍ଡର କୁହାଯାଏ, because Rahul Dravid ଯେତେବେଳେ କ୍ରିକେଟ ପିଚ୍କୁ ଓହ୍ଲାନ୍ତି, ଯେତେବେଳେ ଫିଲ୍ଡକୁ ଓହ୍ଲାନ୍ତି, ସେତେବେଳେ ଲୋକଙ୍କ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ସ ଆସିଯାଏ ଯେ ମିନିମମ୍ ୱାନ୍ ଡେରେ ହଉ ଚାହେ ଟେଷ୍ଟରେ ହଉ, 40-50 ରନ୍ସ କରିବେ ହିଁ କରିବେ। ତ ସେ ତାଙ୍କ ଇଣ୍ଡିଆ ଟିମ୍ସ ପାଇଁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ନେଇଛନ୍ତି। ଆଣ୍ଡ ସେକେଣ୍ଡରେ ହେଉଛି ରାଜକୁମାର ହିରାନୀ, ଯେଉଁ ପର୍ସନାଲିଟି ତାଙ୍କର ପ୍ରଡ୍ୟୁସର ଯେତେବେଳେ ବିଧୁ ବିନୋଦ ଚୋପ୍ରା ଯେତେବେଳେ ତାଙ୍କୁ ଫିଲ୍ମ ଦିଅନ୍ତି, ସେ ଏତେ ରେସ୍ପନ୍ସିବିଲିଟି ନିଜ ଉପରେ ନେଇଯାଆନ୍ତି ଯେ ସେ ଫିଲ୍ମକୁ ବହୁତ ବଢ଼ିଆର ସହ ରେକର୍ଡସ୍ କରିକି, ଯେମିତି ଥ୍ରୀ ଇଡିୟଟ୍ସ, ମୁନ୍ନା ଭାଇ MBBS, Sanju, blockbuster ହବ ହିଁ ହବ। ତ ରେସ୍ପନ୍ସିବିଲିଟି ଡେଭଲପ୍ କରନ୍ତୁ, ବହୁତ ହି ବଢ଼ିଆ। ନେକ୍ସଟ ପଏଣ୍ଟ ହେଉଛି କ୍ରିଏଟିଭ୍ ଥିଙ୍କିଂ। କ୍ରିଏଟିଭ୍ ଥିଙ୍କିଂ ମାନେ ନିଜର ଆଇଡ଼ିଆକୁ ୟୁଜ୍ କରିକି କିଛି ୟୁନିକ୍ କରିବାକୁ କ୍ରିଏଟିଭ୍ ଥିଙ୍କିଂ କୁହାଯାଏ। କ୍ରିଏଟିଭ୍ ଥିଙ୍କିଂ ନେମ୍ସ ଆସିଲା ବେଳକୁ, କ୍ରିଏଟିଭ୍ ଥିଙ୍କିଂ ୱାର୍ଡସ୍ ଆସିଲା ବେଳକୁ ଦୁଇ ଜଣ ପର୍ସନାଲିଟି। ଫାର୍ଷ୍ଟ ହେଉଛି ଏ.ଆର୍. ରେହମାନ। ଏ.ଆର୍. ରେହମାନ ତାଙ୍କର ନିଜର ଟ୍ୟାଲେଣ୍ଟ ପାଇଁ, ନିଜର ଅରିଜିନାଲିଟି ପାଇଁ, ଆଉଟ୍ ଅଫ୍ ବକ୍ସ ଥିଙ୍କିଂ ପାଇଁ, ତାଙ୍କର ସାଉଣ୍ଡ, ତାଙ୍କର କ୍ଲାରିଟି ପାଇଁ ଆଜି ଅଲ୍ ଓଭର ୱାର୍ଲଡରେ ଗୋଟେ ନିଜର ଆଇଡେଣ୍ଟିଫିକେସନ୍ ବହୁତ ବଢ଼ିଆ ଲେଭେଲରେ ବନେଇ ପାରିଛନ୍ତି। ତ ସେକେଣ୍ଡ ପର୍ସନାଲିଟି ହେଉଛି ଆମର ରଣବୀର ସିଂ। ରଣବୀର ସିଂ ଯେତେବେଳେ ଖାନ୍ସ ଫ୍ୟାମିଲି ଚାଲିଥିଲା, ସଲମାନ ଖାନ, ଶାହରୁଖ ଖାନ, ଅମୀର ଖାନ, ସେତେବେଳେ ଏଇ ମନୋପଲିକୁ ବ୍ରେକଡାଉନ୍ କରିଥିଲେ ଆମର ରଣବୀର ସିଂ। ତାଙ୍କର ନିଜର ଷ୍ଟାଇଲ୍ସ, ନିଜର ଅରିଜିନାଲିଟି, ନିଜର ଆକ୍ଟିଂ, ନିଜର ଡ୍ରେସିଂ ସେନ୍ସକୁ ବହୁତ ୟୁନିକ୍ କରିକି ଗୋଟେ top of the he is the top of Bollywood ବନିପାରିଛନ୍ତି because of creative thinking. Next point ହେଉଛି ୱାର୍କ ଏଥିକ୍ ସ୍କିଲ୍ସ। ୱାର୍କ ଏଥିକ୍ ସ୍କିଲ୍ସକୁ କନସିଷ୍ଟେନ୍ସି ସ୍କିଲ୍ସ ମଧ୍ୟ କୁହାଯାଏ। କୌଣସି କାମକୁ କନସିଷ୍ଟେନ୍ସି, ଲଗାତାରର ସହିତ କରିବାକୁ ୱାର୍କ ଏଥିକ୍ସ ବା କନସିଷ୍ଟେନ୍ସି ସ୍କିଲ୍ସ କୁହାଯାଏ। ଏଇ ସ୍କିଲ୍ସ କଥା ଆସିଲେ ଦୁଇ ଜଣ ପର୍ସନାଲିଟି, ଫାର୍ଷ୍ଟ ହେଉଛି ବିବେକ ବିନ୍ଦ୍ରା, ଡକ୍ଟର ବିବେକ ବିନ୍ଦ୍ରା, ସେକେଣ୍ଡ ହେଉଛି ଟେକ୍ନିକାଲ ଗୁରୁଜୀ। ଏଇ ଦୁଇ ଜଣ ପର୍ସନାଲିଟି ନିଜର କନସିଷ୍ଟେନ୍ସି ଦ୍ୱାରା ଆଜି ଗୋଟେ ୟୁଟ୍ୟୁବରେ ନିଜର ଗୋଟେ ଆଇଡେଣ୍ଟିଫିକେସନ୍, ନିଜକୁ ସକ୍ସେସଫୁଲ୍ ବନେଇ ପାରିଛନ୍ତି because of work ethics. Next point କହିବା ପଜିଟିଭିଟି। ପଜିଟିଭିଟି, ସବୁ ସିଚୁଏସନ୍ସରେ ପଜିଟିଭ୍ ଆଉଟଲୁକ୍ ରଖିବାକୁ ପଜିଟିଭିଟି କୁହାଯାଏ। ଏନି ଫେଲୁଅରରୁ ମଧ୍ୟ ଲର୍ଣ୍ଣିଂକୁ ଯେଉଁମାନେ ଫୋକସ୍ କରନ୍ତି, ଆକ୍ଚୁଆଲି ପଜିଟିଭିଟି ଇନସାନ ସେମାନଙ୍କୁ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ପଜିଟିଭ୍ ଇନସାନକୁ ସବୁବେଳେ ତାଙ୍କ ରିଅଲ୍ ଲାଇଫ୍ରେ, ଫ୍ୟାମିଲି ଲାଇଫ୍ରେ ହାପିନେସ୍ ମିଳେ, ଜବ୍ ଲାଇଫ୍ରେ ପ୍ରମୋସନ୍ସ ମିଳେ ଆଣ୍ଡ ବିଜନେସ୍ ଲାଇଫ୍ରେ ରେକଗ୍ନିସନ୍ସ, ରିୱାର୍ଡ଼ସ୍ ମିଳେ। ସେଇ ପର୍ସନାଲିଟି ଅନ୍ୟ ଲୋକଙ୍କ ମାନଙ୍କ ଭିତରେ ଗୋଟେ ଗୁଡ୍ ଇମେଜ୍ କ୍ରିଏଟ୍ କରିପାରନ୍ତି because of positivity. Positivity ନିହାତି ଦରକାର ଗୋଟେ ପର୍ସନାଲିଟି ପାଇଁ, ଗୋଟେ ହାଇ ଇନକମ୍ ସ୍କିଲ୍ସ ପାଇଁ। ତ ଏଇ ସ୍କିଲ୍କୁ ଡେଭଲପ୍ କରନ୍ତୁ, ବହୁତ ହି କାମରେ ଆସିବ। ନେକ୍ସଟ ପଏଣ୍ଟ କହିବା କ୍ରିଟିକାଲ ଥିଙ୍କିଂ। କ୍ରିଟିକାଲ ଥିଙ୍କିଂ ହେଉଛି କୌଣସି କାମକୁ କ'ଣ ପାଇଁ ହେଲା, କେମିତି ହେଲା, ମାଇଣ୍ଡସେଟ୍ ଯେଉଁଠି କ'ଣ ପାଇଁ ହେଲା, କେମିତି ହେଲା, ଯେଉଁ ମାଇଣ୍ଡସେଟ୍ଟା ଆସେ, ସେଇଟାକୁ ହେଉଛି କହନ୍ତି critical thinking. For example, Newtons. Newtons ଯେତେବେଳେ ଗଛରୁ ଗୋଟେ ଆପଲ୍ ପଡ଼ିଲା, ତାଙ୍କ ମାଇଣ୍ଡରେ ଗୋଟେ କ୍ରିଏଟ୍ ହେଲା, ଆପଲ୍ଟା କ'ଣ ପାଇଁ ଉପରୁ ତଳକୁ ପଡ଼ିଲା, ତଳକୁ କ'ଣ ପାଇଁ ନ ଆସିକି ଉପରକୁ କ'ଣ ପାଇଁ ଗଲାନି? ତ ଏଇଟା ହେଉଛି କ୍ରିଟିକାଲ ଥିଙ୍କିଂ। ଏଇଠୁ ସେଇ ମାଇଣ୍ଡସେଟ୍ ପାଇଁ ତାଙ୍କର ଏଇଠୁ ଗୋଟେ ନିୟମ ବାହାରିଲା, ନ୍ୟୁଟନ୍ସ ଲ। ତ ସେଇଭଳି ଆଉ ଗୋଟେ ପର୍ସନାଲିଟି ଦିଲୀପ ଛାବଡ଼ିଆ, ତାଙ୍କର ଏଇ କ୍ରିଟିକାଲ ଥିଙ୍କିଂ ମାଇଣ୍ଡ ପାଇଁ ଡିସି ଅବନ୍ତୀ ଗୋଟେ କାର୍ସ କ୍ରିଏଟ୍ କଲେ ସବୁଠୁ ଚିପ୍ ପ୍ରାଇସ୍ରେ, ସ୍ପୋର୍ଟସ୍ କାର୍। ତ he is the biggest celebrity personality ମଧ୍ୟ କୁହାଯିବ because of critical thinking. Next point କହିବା ମୋଟିଭେସନ୍ସ। ମୋଟିଭେସନ୍ସ ହେଉଛି ଯେଉଁ ଲେବୁଲରେ ଅଛ, ନେକ୍ସଟ ଲେବୁଲକୁ ଯିବା ପାଇଁ ଯେଉଁ ଫୋର୍ସ, ଏନର୍ଜିଟା ଦେବା ପାଇଁ ପଡ଼େ, this is called motivations. Motivations ଏଇ ୱାର୍ଡ଼ସ୍ କହିଲେ ଦୁଇ ପର୍ସନାଲିଟିଙ୍କ ନେମ୍ସ ଆସେ। ଫାର୍ଷ୍ଟ ହେଉଛି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ଯେତେବେଳେ ନିଜର କମ୍ପାନୀ ଷ୍ଟାର୍ଟ କରିଥିଲେ, ତାଙ୍କ ବାପାଙ୍କ କମ୍ପାନୀ ଯେ ରିଲାଏନ୍ସ କମ୍ପାନୀ, କରଲୋ ଦୁନିଆ ମୁଠି ପେ। ଏ ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେତେବେଳେ ଫେଲ୍ ମାରିଗଲା, ସେଇ କମ୍ପାନୀକୁ ତାଙ୍କ ସାନ ଭାଇକି ଦେଇକି, ଅନିଲ ଅମ୍ବାନୀଙ୍କୁ ଦେଇକି, ତ ନିଜର ନ୍ୟୁ କମ୍ପାନୀ କ୍ରିଏଟ୍ କଲେ ରିଲାଏନ୍ସ ଜିଓ। ବହୁତ ବଡ଼ ରିସ୍କ ନେଇକି ଆଜିକା ଡେଟ୍ରେ Reliance Jio top company on India ଆଜି ବନେଇ ପାରିଛନ୍ତି because of motivation. ଏତେ ବଡ଼ ପର୍ସନାଲିଟି ନିଜକୁ ଇନ୍ସପାୟାର୍ଡ କରିକି ବହୁତ ଆଗକୁ ନେଇପାରୁଛନ୍ତି because of motivations. Second personality Virat Kohli. ଆଜିକା ଡେଟ୍ରେ ସବୁଠୁ ବେଷ୍ଟ କ୍ରିକେଟର ହେଇକି ମଧ୍ୟ, ୱାର୍ଲଡର ନମ୍ବର ୱାନ୍ କ୍ରିକେଟର ହେଇକି ମଧ୍ୟ per day 16 hours hard work କରୁଛନ୍ତି because of motivations. Motivation ଗୋଟେ ସକ୍ସେସଫୁଲ୍ ପର୍ସନାଲିଟି ପାଇଁ 100% ଦରକାର। ନେକ୍ସଟ ସ୍କିଲ୍ ହେଉଛି leadership skill. Leadership skills words ଆସିଲା ବେଳକୁ ଗୋଟେ ପର୍ସନାଲିଟି ହେଉଛନ୍ତି MS Dhoni. MS Dhoni ହେଉଛି ତାଙ୍କର ନିଜର ଡିସିସନ୍, ନିଜର ପ୍ଲାନିଂ, ନିଜର ଟିମ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଟିମ୍କୁ ୱିନିଂ ସିଚୁଏସନ୍ସରେ ପହଞ୍ଚାଇ ଦିଅନ୍ତି। ଗୋଟେ ଟିମ୍କୁ ଜିତେଇବା ପାଇଁ, ଗୋଟେ ବିଜନେସ୍କୁ ଗୋଟେ ଭଲ ଲେବୁଲକୁ ପହଞ୍ଚାଇବା ପାଇଁ, ଗୋଟେ ଦେଶକୁ ତିଆରି କରିବା ପାଇଁ ମଧ୍ୟ ଗୋଟେ ଲିଡରସିପ୍ ସ୍କିଲ୍ସ ନିହାତି ଦରକାର। ଆଜ୍ ଏ ସକ୍ସେସଫୁଲ୍ ମ୍ୟାନ୍ ହେବା ପାଇଁ ମଧ୍ୟ ରିଅଲ୍ ଲିଡର ହେବା ଦରକାର। ନେକ୍ସଟ ପଏଣ୍ଟ କହିବା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ଗୁରୁଜ ହେଉଛନ୍ତି ଅକ୍ଷୟ କୁମାର। ଅକ୍ଷୟ କୁମାର ତାଙ୍କର ନିଜର ପର୍ସନାଲିଟି ଏମିତି, ନିଜର ହାବିଟ୍ସକୁ ଏମିତି ସେ ଟ୍ରାକ୍ କରନ୍ତି, ଯେମିତି ଅନ୍ୟ ସେଲିବ୍ରିଟି ଗୋଟେ ବର୍ଷରେ ଗୋଟେ ମୁଭିଜ୍ କଲାବେଳେ ସେଇ ଗୋଟେ ଇୟର୍ସରେ ସେ ଦୁଇ ତିନିଟା ମୁଭିଜ୍ କରନ୍ତି because of time management. ନିଜର ଡେଲି ଆକ୍ଟିଭିଟିଜ୍, ନିଜର ଡେଲି ରୁଟିନ୍କୁ ବହୁତ ବଢ଼ିଆରେ ରୁଟିନ୍ସ କରନ୍ତି। ତ ଟାଇମ୍, ଗୋଟେ ସକ୍ସେସଫୁଲ୍ ପର୍ସନାଲିଟି ହେବା ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର। ନେକ୍ସଟ ପଏଣ୍ଟ କହିବା ପେସେନ୍ସ। ପେସେନ୍ସ ୱାର୍ଡ଼ସଟା ଆସିଲା ବେଳକୁ ଗୋଟେ ପର୍ସନାଲିଟିଙ୍କ ନାମ ଆସୁଛି ଥୋମାସ୍ ଏଡିସନ୍ସ। ଥୋମାସ୍ ଏଡିସନ୍ସ ତାଙ୍କର ରିସର୍ଚ୍ଚ, ଫାର୍ଷ୍ଟ ଥର ରିସର୍ଚ୍ଚ କଲେ ଫେଲୁଏର୍, ନେକ୍ସଟ ଥର ରିସର୍ଚ୍ଚ କଲେ ଫେଲୁଏର୍, ଥାର୍ଡ଼ ଥର ରିସର୍ଚ୍ଚ କଲେ ଫେଲୁଏର୍।
100 ଟାଇମ୍ସରେ ମଧ୍ୟ ଫେଲୁଅର୍, 1000 ଥର ଫେଲୁଅର୍ ହେଇସାରିଲା ପରେ 10,000ରେ ହିଁ ସେ ଆଲୋକକୁ ଉଦ୍ଭାବନ କରିଥିଲେ because of patience. ଆଜି ତାଙ୍କର ଯଦି ପେସେନ୍ସ, ସେଇ ପେସେନ୍ସଫୁଲି ସେଇ ୱାର୍କକୁ କମ୍ପ୍ଲିଟ୍ ନ କରିଥାନ୍ତେ, ଆଜି ଆମେ ଆଲୋକିତ ହେଇପାରିନଥାନ୍ତେ। ତ ସକ୍ସେସଫୁଲ୍ ପର୍ସନଙ୍କର ଗୋଟେ କି ଫ୍ୟାକ୍ଟର ହେଉଛି ପେସେନ୍ସ। 100% ହାଇ ଇନକମ୍ ସ୍କିଲ୍ସରେ ମଧ୍ୟ ପେସେନ୍ସକୁ ଡେଭଲପ୍ କରିବା ନିହାତି ଦରକାର। ନେକ୍ସଟ ପଏଣ୍ଟ କହିବା will power. Will power ମାନେ ଶିଖିବାର ଇଚ୍ଛା ଶକ୍ତି। କୌଣସି କାମକୁ ଯଦି ଯେତେ କଷ୍ଟିଆ ବି କାମ ହେଇଥାଉ, ଯଦି ଶିଖିବାର ଇଚ୍ଛା ଶକ୍ତି ଠିକ୍ ଥିବ, ତେବେ 100% ଶିଖିପାରିବା। ଗୋଟେ ସକ୍ସେସଫୁଲ୍ ପର୍ସନାଲିଟି ଚାହେ ଛୋଟିଆ କାମଠୁ ବଡ଼ କାମ ପର୍ଯ୍ୟନ୍ତ, ତାଙ୍କର ନିଜର ଶିଖିବାର ଇଚ୍ଛା ଶକ୍ତି ପାଇଁ ହିଁ ଗୋଟେ ବହୁତ ବଡ଼ କମ୍ପାନୀ, ବହୁତ ବଡ଼ ରିଭଲ୍ୟୁସନ୍ କ୍ରିଏଟ୍ କରିପାରନ୍ତି, ଛୋଟିଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ତ will power ଗୋଟେ ସକ୍ସେସଫୁଲ୍ ପର୍ସନାଲିଟି ପାଇଁ ନିହାତି ଦରକାର। ଏଇ ଟପ୍ 10 ସ୍କିଲ୍ସ ଭିତରୁ କେଉଁ ସ୍କିଲ୍ସଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା, କମେଣ୍ଟସରେ ବତାନ୍ତୁ। ଆଣ୍ଡ ଭିଡ଼ିଓରେ ଯଦି କିଛି ୟୁନିକ୍ ଶିଖିଛନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।